ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ଆପଣ ଗୋଟେ ରକ୍ତ ସମ୍ପର୍କୀୟ ଲୋକ। ମୁଁ ତ ଆପଣଙ୍କୁ ବାହାର ଲୋକ ବୋଲି ମୁଁ ପରିଚୟ ଦେବିନି। ଆପଣ ଗୋଟେ ମୋ ରକ୍ତର, ନିଜ ରକ୍ତର ସମ୍ପର୍କ। ଆମେ ଗୋଟେ ଚୁଲିରେ ଆଗେ ଖାଉଥିଲୁ, ଗୋଟେ ଏଇ ପିଲାଦିନରେ ଏଇ ଆନନ୍ଦ ଭବନରେ ଆମେ ମଣିଷ ହେଇଛୁ, ଖେଳୁଥିଲୁ, ଖାଉଥିଲୁ, ସବୁକିଛି କରୁଥିଲୁ। ସେତେବେଳେ ଯେ ଆମର ଗୋଟେ ରକ୍ତ ସମ୍ପର୍କ ଥିଲା, ସେତେବେଳେ ଯେ ସମ୍ପର୍କ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଁ ସଦାବେଳେ ଖେଳୁଥିଲି, ବୁଲୁଥିଲୁ ଏକା ସାଙ୍ଗରେ, ସେତେବେଳେ ଆମ ସମ୍ପର୍କଟା ରକ୍ତ ସମ୍ପର୍କ ଥିଲା। କିନ୍ତୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ 12 ବର୍ଷ ବୟସରେ ସେ ତ ଚାଲିଗଲେ ବିଦେଶକୁ। ଓଡ଼ିଶା ସାଙ୍ଗେ ତାଙ୍କ କୌଣସି ସମ୍ପର୍କ ନଥିଲା। ତାଙ୍କର ବିଦେଶ ଯିବା ପରେ କେବଳ ରହିଲେ କିଏ? ରକ୍ତର ମାଟି ଆମେ ରହିଲୁ। ଆମେ ଏ ଘର, ମୋ ବାପା ହେଉଛନ୍ତି ଏ ଘରର ବଡ଼ ବାପା, ସବୁ କିଛି ଦାୟିତ୍ୱ ବୁଝୁଥିଲେ, ଘର ମନ୍ଦ ଭଲ ମନ୍ଦ ଟ୍ୟାକ୍ସରୁ ନେଇକରି ସିଲିଂରୁ ନେଇକରି ସବୁ କିଛି ବୁଝୁଥିଲେ। ଆଚ୍ଛା, କିନ୍ତୁ ଦେଖନ୍ତୁ, ମୋ ଦାଦାମାନେ ବି ଏଇଠି କିଏ ରହୁନଥିଲେ। ବିଜୁ ମାନେ ଆମର ପ୍ରବୋଧ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ମୋ ରକ୍ତ ସମ୍ପର୍କ ଦାଦା ହେବେ, ସେ ବି ଏଇଠି ନଥିଲେ। ସେ ତ ଇଣ୍ଡିଆର ଏସ୍ ପାଇଲଟ୍ ଥିଲେ ନା, ସେ ଚାଲି ଯାଇଥିଲେ, ଦିଲ୍ଲୀରେ ଥିଲେ। ସାନ ଦାଦା ବି ଶ୍ରୀ ଜୟାନନ୍ଦ ପଟ୍ଟନାୟକ, ସେ ବି ଦିଲ୍ଲୀରେ ଥିଲେ। ଦେଖନ୍ତୁ, ମୋର କହିବା କଥା କ'ଣ, ଦେଖନ୍ତୁ, ଆମର ଯେଉଁ ପିଲାଦିନର ଯେଉଁ ସମ୍ପର୍କଟା ଥିଲା, ଯଦି ସେଇ ସମ୍ପର୍କଟା ମୁଖ୍ୟମନ୍ତ୍ରୀ ଆଜି ରଖିଥାନ୍ତେ, ମୁଁ ବହୁତ ଆନନ୍ଦିତ ହେଇଥାନ୍ତି। ମୁଁ କେବେ ତାଙ୍କ ନାଁରେ କେବେ ଇଏ କରିବିନି, ମାନେ ସେ ବହୁତ କିଛି ଓଡ଼ିଶା ପାଇଁ କରିଛନ୍ତି, ତାଙ୍କ ଅବଦାନ ଅଛି, ଆହୁରି ବି ଅବଦାନ ହେବ, ମୁଁ ଏତିକି କହିବାକୁ ଚାହୁଁଛି, କିନ୍ତୁ ସମ୍ପର୍କଟା ନାହିଁ।
ଠିକ୍ ମାସେ ତଳେ ଆମେ ଦିଲ୍ଲୀପ ପଟ୍ଟନାୟକଙ୍କ ପାଖକୁ ଆସିଥିଲୁ, ତାଙ୍କ ସହ ଆଲୋଚନା କରିଥିଲୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା ଏବଂ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କୀୟ ଭାଇ, ତେଣୁ କିଛି ସାହାଯ୍ୟ ମଧ୍ୟ ଆଶା କରିଥିଲେ। ମାସେ ବିତିଛି, ସାହାଯ୍ୟ ମିଳିନି। ଏବେ ବି ଦିଲ୍ଲୀପ ପଟ୍ଟନାୟକ ଅସୁସ୍ଥ ଅଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି?
ମୋ ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ମୁଁ ଅଛି। ଆପଣ ତ ନିଜେ ଦେଖିପାରୁଛନ୍ତି ମୁଁ ଯେଉଁ ଅବସ୍ଥାରେ ଅଛି। ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ, ଆର୍ଥିକ ଅବସ୍ଥା ଇଏ ବହୁତ ଶୋଚନୀୟ।
ଏ ବୟସରେ ଆର୍ଥିକ ଅବସ୍ଥା ଶୋଚନୀୟ, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଶୋଚନୀୟ। ଆପଣଙ୍କ ବର୍ତ୍ତମାନ ସମୟରେ ଗୋଟେ ଅସହାୟ ଭଳି ଆପଣ ନିଜକୁ କହୁଛନ୍ତି କି ଆପଣ ଅସହାୟ, ତେଣୁ ଆପଣ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ମଧ୍ୟ ଆପ୍ଲାଏ କରିଛନ୍ତି, ଅର୍ଥାତ୍ ଆବେଦନ କରିଛନ୍ତି। କାହିଁକି ଆବଶ୍ୟକ ପଡ଼ିଲା? ଦିଲ୍ଲୀପ ପଟ୍ଟନାୟକ କ'ଣ ବର୍ତ୍ତମାନ ଏତେ ଅସହାୟ ଯେ ତାଙ୍କୁ ଭତ୍ତା ଆବଶ୍ୟକ ପଡ଼ୁଛି, ସେ ସରକାରଙ୍କ ପାଖରେ ଭତ୍ତା ପାଇଁ ଆବେଦନ କଲେ?
ନିଶ୍ଚୟ, ସୁନିଶ୍ଚିତ। ମାନେ ଦେଖନ୍ତୁ, ଗୋଟେ ନାଗରିକ ହିସାବରେ ମୋର ଯେ ଶୁଭେଚ୍ଛୁମାନେ, ଆପଣଙ୍କ ଯେଉଁ ଗଣମାଧ୍ୟମରେ ଯେଉଁଟା ପ୍ରଚାର ହେଲା, ମୋର କିଛିଟା ଶୁଭେଚ୍ଛୁମାନେ ସେମାନେ ଆସିକରି ମୋତେ ଏଇ ଜିନିଷ, ଏଇ ପ୍ରପୋଜାଲଟା ଦେଲେ ଯେ ଆପଣ ମଧୁବାବୁଙ୍କ ପେନ୍ସନ୍ ଏବଂ ଇନ୍ଦିରା ଗାନ୍ଧୀ ଯେଉଁ ପେନ୍ସନ୍ ଅଛି, ସେଇଟା ଆପଣ ପେନ୍ସନ୍ ହିସାବରେ ଆପଣଙ୍କୁ ଆମେ ସାହାଯ୍ୟ କରିବ। ଏବଂ ସେମାନେ ଫର୍ମ ବି ନେଇକି ଆସିଥିଲେ ମୋଠୁ, ସବୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ନେଇକରି ଯାଇଛନ୍ତି। ଏଇ ହେଉଛି କଥା।
ସାର୍, ଗୋଟେ ସାଧାରଣ ଗୋଟେ ଥାଏ ଯେ ଗୋଟେ ପ୍ରତିପତ୍ତିଶାଳୀ ପରିବାରର ସଦସ୍ୟ ହେଇଥିଲେ କିମ୍ବା ଗୋଟେ ଲୋକପ୍ରିୟ ପରିବାରର ସଦସ୍ୟ ହେଇଥିଲେ, ଯେମିତିକି ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ ଭାଇ, ତେଣୁ କେଉଁଠି ନା କେଉଁଠି ଗୋଟେ ଭତ୍ତା ପାଇଁ ଯେତେବେଳେ ଆପଣ ଆବେଦନ କଲେ, କେଉଁଠି ନା କେଉଁଠି ମନ ଟିକେ ଊଣା ହେଲାନି? ଆପଣଙ୍କୁ ଲାଗିଲାନି ଯେ ମୁଁ ଗୋଟେ ଭତ୍ତା ପାଇଁ ଆପ୍ଲାଏ କରିବି, ମୁଁ ଗୋଟେ ଭତ୍ତା ଚାହିଁବି, ମୋତେ ଭତ୍ତା ଆବଶ୍ୟକ? କ'ଣ କହିବେ? କିଛି ମନ ଭିତରେ ଆସିଥିଲା ଏମିତି?
ନାଇଁ, ସେଟା ତ ସୁନିଶ୍ଚିତ। ଦେଖନ୍ତୁ, ଏଇ ଜନ୍ମ ମାଟିରେ ମୁଖ୍ୟମନ୍ତ୍ରୀ ବି ଜନ୍ମ ହେଇଛନ୍ତି, ମୁଁ ବି ଜନ୍ମ ହେଇଛି। ତେଣୁ ମୁଁ ଯେଉଁ ଭତ୍ତା ପାଇଁକା ଆଜି ଯେଉଁ ନିବେଦନ ମୁଁ କରିଛି, ମୁଖ୍ୟମନ୍ତ୍ରୀ ତ ମୋ କିଛି କଥା ବୁଝିଲେନି କି ଶୁଣିଲେନି। ତେଣୁ ମୋର ଆଉ କ'ଣ କହିବା ଅଧିକ ଅଛି? ମାନେ ଏଇଟା ମୋର ଦୁର୍ଭାଗ୍ୟର କଥା ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ଭାଇ ହେଇ ମଧ୍ୟ ଆପଣ ଭତ୍ତା ପାଇଁ ଆବେଦନ କରୁଛନ୍ତି। ସାର୍, ମାସେ ତଳେ ଆମେ ଆସିଥିଲୁ, ଦେଖେଇଥିଲୁ ଆପଣଙ୍କ ଗୋଡ଼ ସମସ୍ୟା ଅଛି, ଆପଣ ଟ୍ରିଟମେଣ୍ଟ ହେଉଛନ୍ତି। ସାର୍, ମାସେ ପରେ ଆପଣ ଯେଉଁ କଥାଟି ନିଜ ଭାଇକୁ ଏଇ ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଲୋକଙ୍କ କଥା ବୁଝୁଛନ୍ତି, ମୋର ମଧ୍ୟ ଟିକେ କଥା ବୁଝନ୍ତୁ, କାହିଁକିନା ମୁଁ ଅସୁସ୍ଥ, ଆର୍ଥିକ ଭାବେ ମଧ୍ୟ ଦୁର୍ବଳ ଏବଂ ଶାରୀରିକ ଭାବେ ଦୁର୍ବଳ। ମାସେ ଧରି କିଛି ତାଙ୍କ ତରଫରୁ, ତାଙ୍କ ଅଫିସ ତରଫରୁ କିଛି ଆପଣଙ୍କ ସହ ଯୋଗାଯୋଗ କରିବା ପାଇଁ ପ୍ରୟାସ ହେଲା କି ନାହିଁ?
କିଛି ନାହିଁ, କିଛି ନାହିଁ। ମୁଁ ଖାଲି ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଯିଏ ଅଛନ୍ତି ମିଷ୍ଟର ପାଣ୍ଡିଆନ, ସେ କଟକ ଆସିଥିଲେ।
ଏଇ ଯେଉଁ ଆମର ମୁଖ୍ୟ ବିଚାରପତିଙ୍କ ଶପଥ ବେଳେ କଟକ ଆସିଥିଲେ। ମୁଁ ଆଶା କରୁଥିଲି ଯେ ଆସିକି ଆନନ୍ଦଭବନରେ ଦେଖା କରିବେ। କିଛି ସେ ଆସିଲେନି କି ମୁଖ୍ୟମନ୍ତ୍ରୀ ତ ଛାଡ଼ନ୍ତୁ, ତାଙ୍କ ସମ୍ପର୍କ ନାହିଁ କିଛି, ତାଙ୍କ କର୍ତ୍ତବ୍ୟ ନାହିଁ ଆଜ୍ଞା।
ମାସେ ପୂର୍ବରୁ ମଧ୍ୟ ପଚାରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ନିବେଦନ କରିବେ। ଆଜି ମଧ୍ୟ ସେ ପୁରୁଣା ପ୍ରଶ୍ନ ଏଥିପାଇଁ ପଚାରିବୁ କି ଆପଣ ମାସେ ତଳେ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ, ଯିଏକି ଆପଣ ଭାଇ, ଯେ ମୋ କଥା ବୁଝନ୍ତୁ, ମୋ ଶାରୀରିକ ଅବସ୍ଥା, ଆର୍ଥିକ ଅବସ୍ଥା ଠିକ୍ ନାହିଁ। ଆଜି ମଧ୍ୟ ଆପଣ ଅସୁସ୍ଥ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ। ଆଜି ବି କ'ଣ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହିଁବେ?
ମୁଁ ମୁଖ୍ୟମନ୍ତ୍ରୀକୁ ଆଜ୍ଞା କହିବାକୁ ଚାହେଁ ଯେ ଦେଖନ୍ତୁ, ଗୋଟେ ନାଗରିକ ହିସାବରେ ଆମେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ଆପଣ ଗୋଟେ ରକ୍ତ ସମ୍ପର୍କୀୟ ଲୋକ। ମୁଁ ତ ଆପଣଙ୍କୁ ବାହାର ଲୋକ ବୋଲି ମୁଁ ପରିଚୟ ଦେବିନି। ଆପଣ ଗୋଟେ ମୋ ରକ୍ତର, ନିଜ ରକ୍ତର ସମ୍ପର୍କ। ଆମେ ଗୋଟେ ଚୁଲିରେ ଆଗେ ଖାଉଥିଲୁ, ଗୋଟେ ଏଇ ପିଲାଦିନରେ ଏଇ ଆନନ୍ଦ ଭବନରେ ଆମେ ମଣିଷ ହେଇଛୁ, ଖେଳୁଥିଲୁ, ଖାଉଥିଲୁ, ସବୁକିଛି କରୁଥିଲୁ। ସେତେବେଳେ ଯେ ଆମର ଗୋଟେ ରକ୍ତ ସମ୍ପର୍କ ଥିଲା, ସେତେବେଳେ ଯେ ସମ୍ପର୍କ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଁ ସଦାବେଳେ ଖେଳୁଥିଲି, ବୁଲୁଥିଲୁ ଏକା ସାଙ୍ଗରେ, ସେତେବେଳେ ଆମ ସମ୍ପର୍କଟା ରକ୍ତ ସମ୍ପର୍କ ଥିଲା। କିନ୍ତୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ 12 ବର୍ଷ ବୟସରେ ସେ ତ ଚାଲିଗଲେ ବିଦେଶକୁ, ଓଡ଼ିଶା ସାଙ୍ଗେ ତାଙ୍କ କୌଣସି ସମ୍ପର୍କ ନଥିଲା। ତାଙ୍କର ବିଦେଶ ଯିବା ପରେ କେବଳ ରହିଲେ କିଏ? ରକ୍ତର ମାଟି ଆମେ ରହିଲୁ। ଆମେ ଏ ଘର, ମୋ ବାପା ହେଉଛନ୍ତି ଏ ଘରର ବଡ଼ ବାପା, ସବୁ କିଛି ଦାୟିତ୍ୱ ବୁଝୁଥିଲେ, ଘର ମନ୍ଦ ଭଲ ମନ୍ଦ ଟ୍ୟାକ୍ସରୁ ନେଇକରି ସିଲିଂରୁ ନେଇକରି ସବୁ କିଛି ବୁଝୁଥିଲେ। ଆଚ୍ଛା, କିନ୍ତୁ ଦେଖନ୍ତୁ, ମୋ ଦାଦାମାନେ ବି ଏଇଠି କିଏ ରହୁନଥିଲେ। ବିଜୁ ମାନେ ଆମର ପ୍ରବୋଧ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ମୋ ରକ୍ତ ସମ୍ପର୍କ ଦାଦା ହେବେ, ସେ ବି ଏଇଠି ନଥିଲେ। ସେ ତ ଇଣ୍ଡିଆର ଏସ୍ ପାଇଲଟ୍ ଥିଲେ ନା, ସେ ଚାଲି ଯାଇଥିଲେ, ଦିଲ୍ଲୀରେ ଥିଲେ। ସାନ ଦାଦା ବି ଶ୍ରୀ ଜୟାନନ୍ଦ ପଟ୍ଟନାୟକ, ସେ ବି ଦିଲ୍ଲୀରେ ଥିଲେ। ଦେଖନ୍ତୁ, ମୋର କହିବା କଥା କ'ଣ, ଦେଖନ୍ତୁ, ଆମର ଯେଉଁ ପିଲାଦିନର ଯେଉଁ ସମ୍ପର୍କଟା ଥିଲା, ଯଦି ସେଇ ସମ୍ପର୍କଟା ମୁଖ୍ୟମନ୍ତ୍ରୀ ଆଜି ରଖିଥାନ୍ତେ, ମୁଁ ବହୁତ ଆନନ୍ଦିତ ହେଇଥାନ୍ତି। ମୁଁ କେବେ ତାଙ୍କ ନାଁରେ କେବେ ଇଏ କରିବିନି, ମାନେ ସେ ବହୁତ କିଛି ଓଡ଼ିଶା ପାଇଁ କରିଛନ୍ତି, ତାଙ୍କ ଅବଦାନ ଅଛି, ଆହୁରି ବି ଅବଦାନ ହେବ, ମୁଁ ଏତିକି କହିବାକୁ ଚାହୁଁଛି, କିନ୍ତୁ ସମ୍ପର୍କଟା ନାହିଁ ଆଜ୍ଞା।
ତେବେ ଯାହା ଆପଣ ଶୁଣୁଥିଲେ, ଇଏ ହେଉଛି ସେଇ ଘର ଯେଉଁଠି ଦୁଇ ଭାଇ ଏକାଠି ଥିଲେ। ଆଉ ସେଇ ଦୁଇ ଭାଇଙ୍କ ଭିତରୁ ଅବିକା ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଏବଂ ତାଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ ବର୍ତ୍ତମାନ ଶାରୀରିକ ଏବଂ ଆର୍ଥିକ ଭାବେ ଅସୁସ୍ଥ। ନିଜ ଭାଇ ମୁଖ୍ୟମନ୍ତ୍ରୀ ହୋଇଛି ନବୀନ ପଟ୍ଟନାୟକ, ତାଙ୍କୁ ସେ ନିନ୍ଦା କରୁନାହାନ୍ତି, ପ୍ରଶଂସା କରୁଛନ୍ତି କି ଓଡ଼ିଶା ପାଇଁ ସେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ହେଲେ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଭାଇ ହେଲେ ସୁଦ୍ଧା ଯଦି ସେ ପେନ୍ସନ୍ କିମ୍ବା ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ତେବେ ନିହାତି ଭାବେ ପ୍ରଶାସନ ତାଙ୍କୁ ଭତ୍ତା ଦେବା ପାଇଁ କିଭଳି ତାଙ୍କର ଯେଉଁ ବ୍ୟବସ୍ଥିତ ଢଙ୍ଗ ରହିଛି ତାହା ଶୀଘ୍ର ସରିପାରିବ, ସେ ନେଇ ଉଦ୍ୟମ କରିବା ଦରକାର। ହେଲେ ଏବେ ବି ଆଉ ଥରେ, ମାସେ ପୂର୍ବରୁ ନିବେଦନ କରିଥିଲେ, ଏବେ ଆଉ ଥରେ ନିବେଦନ କଲେ। ରକ୍ତର ସମ୍ପର୍କ ନିଜ ଭାଇ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛି ଏବଂ ସେ ଯେତେବେଳେ ଏଇଭଳି ଅବସ୍ଥାରେ ଅଛନ୍ତି, ତାଙ୍କ ଶାରୀରିକ ଅବସ୍ଥା, ଆର୍ଥିକ ଅବସ୍ଥା ବେଶ ଦୁର୍ବଳ, ତେଣୁ ଏଭଳି ଏକ ପ୍ରତିପତ୍ତିଶାଳୀ ପରିବାରର ଗୋଟିଏ ଭାଇ ଏଭଳି ଅବସ୍ଥାରେ ରହିବ ଏବଂ ଆଉ ଗୋଟିଏ ଭାଇ ଯିଏକି ନିଜେ ମୁଖ୍ୟମନ୍ତ୍ରୀ, ସେ ଥରେ ନଜର ଦେବା ଦରକାର ବୋଲି ନିଜେ ତାଙ୍କ ଭାଇ ନିବେଦନ କରିଛନ୍ତି। ଆମର ଆଶା ରହିବ, ଆମେ ଜଣେ ଭାଇର ଅବସ୍ଥା ଦେଖେଇଲୁ ଏବଂ ଆଉ ଜଣେ ଭାଇ କିଭଳି ତା ଭାଇକୁ ନିବେଦନ କରୁଛି ତାହା ମଧ୍ୟ ଦେଖେଇଲୁ। ଦେଖିବାକୁ ବାକି ରହିଲା କି ପ୍ରକୃତରେ ଭତ୍ତା ଯୋଜନାରେ ଦିଲ୍ଲୀପ ପଟ୍ଟନାୟକ ସାମିଲ ହେଉଛନ୍ତି ନା ଏହାରି ଭିତରେ ପ୍ରଶାସନ ତରଫରୁ କିମ୍ବା ଯେଉଁ ଭାଇକୁ ସେ ନିବେଦନ କରିଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ କାର୍ଯ୍ୟାଳୟରୁ ଦିଲ୍ଲୀପ ପଟ୍ଟନାୟକଙ୍କ ସହିତ କିଛି ଯୋଗାଯୋଗ ହେଉଛି କି ନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।